ମଣିଷ ମାରିବାକୁ।
କଣ କହିଲୁ? ମଣିଷ ମାରିବାକୁ?
ମଣିଷ ମାରିବାକୁ ମୁଁ 3 କୋଟି ଟଙ୍କା ଆଣିଛି ଲୋ। 1.5 କୋଟି ଆଡଭାନ୍ସ। ଆଉ ମଣିଷଟା ମାରି ସାରିବା ପରେ ଆଉ 1.5 କୋଟି ଟଙ୍କା ସିଏ ମତେ ଦେବେ ଲୋ। ତୁ କହିଲୁ, ଏତେ ଦିନ ଗ୍ୟାରେଜରେ ଲୁହାମାନଙ୍କ ସାଙ୍ଗରେ ମୁଁ କସରତ କଲି, ତା ବଦଳରେ ମୁଁ ପାଇଲି କଣ? ତତେ ନେଇ ସେଇ ଭଙ୍ଗା ଆଜବେଷ୍ଟ ଘରେ ସେଇ ଦୁଃଖରେ ରହୁଛି। କଣ ପାଇଲି?
କିଛି ନ ମିଳୁ। ମତେ ଲାଗୁଥିଲା ମୋ ପୁଅ ହିରୋ, ଅନ୍ୟାୟ ବିରୁଦ୍ଧରେ ଲଢେଇ କରୁଛି, ଅଧର୍ମ ବିରୁଦ୍ଧରେ ଯୁଦ୍ଧ କରୁଛି।
ଏବେ ବି ସେ କରିବି ନା ବୋଉ? ତୁ କହିଲୁ, କେତେ ଲୋକଙ୍କୁ ଭଲ କରିବା ପାଇଁ କେତେ ଲୋକଙ୍କୁ ମାଡ଼ ପିଟା କରିଛି, କେତେ ଲୋକ ହାତ ଗୋଡ଼ ଭାଙ୍ଗିଛି, କଣ ପାଇଲି? ଏବେ ସେମିତି ଗୋଟିଏ ମଣିଷ ମାରିବି, ସାରା ଜୀବନ ତତେ ନେଇ ଶାନ୍ତିରେ ରହିବି, ବାସ୍।
ପାଣି ପିଇଲେ ଶୋଷ ମରେ, ହେଲେ କାହାରି ରକତ ନୁହେଁ। ଯାହାକୁ ମାରି ତୁ ସୁଖରେ ରହିବୁ ବୋଲି ଭାବିଛୁ, ଥରୁଟିଏ ତା ପରିବାର କଥା ଚିନ୍ତା କରୁଛୁ? ଚିନ୍ତା କରୁଛୁ କଣ ହବ ତା ପରିବାର ଲୋକଙ୍କ ଅବସ୍ଥା?
ତୁ କଣ ଭାବୁଛୁ ମୁଁ ଚିନ୍ତା କରିନି ନା? ଚିନ୍ତା କରିଛି ଲୋ, ଚିନ୍ତା କରିଛି ବୋଲି ଆଡଭାନ୍ସ ଆଣିଛି। ଜାଣିଛୁ, ସେ ଲୋକକୁ ମାରିବା ପାଇଁ ମତେ କିଏ ଟଙ୍କା ଦେଇଛି ଜାଣିଛୁ?
କିଏ?
ତା ସ୍ତ୍ରୀ ଆଉ ତା ପୁଅ।
ତା ମାନେ?
କହିଲୁ, ଯୋଉ ମଣିଷ ନିଜ ସ୍ତ୍ରୀର ନୁହଁ, ନିଜ ପୁଅର ନୁହଁ, ସିଏ ଦୁନିଆର କୋଉ କାମରେ ଆସିବ? ମୁଁ ଯାହା ଶୁଣିଛି, ସେଇଟା ଗୋଟେ ବଦମାସ ଲୋକ। ଗରିବମାନଙ୍କର ତଣ୍ଟି ଚିପୁଛି, ଗରିବମାନଙ୍କ ଟଙ୍କାରେ ସେ କୋଟିପତି ହଉଛି। ଗୋଟେ ଦୁର୍ନୀତିଖୋର ନେତା ସିଏ। ନା ତାର ସୌରଭ ସକ୍ସେନା।
କିଏ ସେ? କାହା ନାଁ କହିଲୁ ତୁ?
ନା ତାର ସୌରଭ ସକ୍ସେନା।
କିଏ ସେ ଲୋକ?
ଦେଖିବୁ, ଦେଖିବୁ, ହେଇ ଦେଖ। ବୋଉ, ହେ ବୋଉ।
ମଣିଷ ପଶୁ ସୈତାନ!
ବୋଉ।
ୟାକୁ ମାରିବୁ ତ?
ବୋଉ।
ଏଇ ଲୋକକୁ ମାରିବୁ? ମଣିଷ ପଶୁ ସୈତାନ, ତୋର ଏତେ ସାହସ?
ବୋଉ।
ୟାକୁ ମାରି ତୁ ମୋ ପାଇଁ ଘର କିଣି ଦେଇଛୁ? ୟାକୁ ମାରି ତୁ ମୋ ପାଇଁ ଦାମୀ ଘର ଦବୁ? ୟାକୁ ହିଁ ମାରିବୁ ତୁ, ୟାକୁ ହିଁ ମାରିବୁ।
ହେ ବୋଉ, ହେ ବୋଉ, ବୋଉ ଲୋ, କଣ ହେଇଛି ତୋର? ତୁ ଏ ଲୋକ କଥା ଶୁଣୁ ଶୁଣୁ ଏମିତି ଚମକି ପଡ଼ିଲୁ କାହିଁକି? କିଏ ଇଏ? ହେ ବୋଉ, ସତ କହ, କିଏ ଏ ଲୋକ? ତାଙ୍କ ସହିତ ତୋର ସମ୍ପର୍କଟା କଣ? ହେ ବୋଉ, ତୁ କିଛି କହୁନୁ କଣ ପାଇଁ? କହ, ଏ ଲୋକ କିଏ? ତାଙ୍କ ସହିତ ତୋର ସମ୍ପର୍କଟା କଣ? କହ ବୋଉ, କିଏ ଇଏ?
ଇଏ ହଉଛନ୍ତି ତୋ ବାପା। 25 ବର୍ଷ ତଳୁ ଆମଠାରୁ ଦୂରେଇ ଯାଇଥିବା ତୋ ବାପା ଇଏ। ଇଏ ମୋ ଶଙ୍ଖା ସିନ୍ଦୁର, ମୋ ସ୍ୱାମୀ ଇଏ। 25 ବର୍ଷ ତଳୁ ଆମଠାରୁ ଦୂରେଇ ଯାଇଥିବା ସେବେଳର ସୁର ଡାକୁଆ, ଆଜିକାର ଏମଏଲଏ ସୌରଭ ସକ୍ସେନା।
ହେଲେ ବୋଉ, ସେମାନେ?
କଣ କହିଥିଲୁ ମତେ ତୁ? ମୋ ଆଶା ପୂରଣ କରିବୁ, ମୋ ସ୍ୱପ୍ନକୁ ସାକାର କରିବୁ, ମୋ ସୁଖର ସଂସାର ମତେ ଫେରେଇ ଦବୁ, ମୋ ମୁହଁରେ ତୁ ହସ ଫୁଟେଇବୁ। ତାହେଲେ ଠିକ ଅଛି, ସତରେ ଯଦି ତୁ ମୋ ପୁଅ, ସତରେ ଯଦି ମୁଁ ତତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଲହୁ ଲୁହକୁ ଏକାଠି କରି 25 ବର୍ଷ ବଢ଼େଇ କୁଢ଼େଇ ମୁଁ ତତେ ମଣିଷ କରିଛି, ତାହେଲେ ଫେରେଇ ଦେଇପାରିବୁ? ଫେରେଇ ଦେଇପାରିବୁ ମୋ ସୁଖର ସଂସାର? ଫେରେଇ ଦେଇପାରିବୁ ବିପଦରେ ପଡ଼ିଥିବା ମୋ ଶଙ୍ଖା ସିନ୍ଦୁରକୁ?
ପାରିବିନି ଲୋ ବୋଉ, ପାରିବିନି ଲୋ ବୋଉ। ଯୋଉ ଲୋକକୁ ମାରିବା ପାଇଁ ତା ସ୍ତ୍ରୀ ଆଉ ତା ପୁଅ ଟଙ୍କା ଦେଇଛନ୍ତି, ତାଙ୍କୁ ମୁଁ କଣ ସ୍ୱୟଂ ଭଗବାନ ଚାହିଁଲେ ବି ବଞ୍ଚେଇ ପାରିବନି ଲୋକ। ମୁଁ ନହେଲେ ନାହିଁ, ତାଙ୍କୁ ଆଉ କିଏ ମାରିଦବ, ମୁଁ ପାରିବିନି ଲୋ ବୋଉ।
ହେ ପୁଅ, ମୁଁ ତତେ ହାତ ଯୋଡୁଛି ରେ ପୁଅ।
ବୋଉ।
ଶନି ପତେଇ ମୁଁ ଭିକାରୁଣୀଙ୍କ ପରି ଭିକ ମାଗୁଛି। ଫେରେଇ ଦେ ମୋ ଶଙ୍ଖ ସିନ୍ଦୁର, ବଞ୍ଚେଇ ଦେ ମୋ ବିପଦରେ ପଡ଼ିଥିବା ମୋ ଶଙ୍ଖ।
ହେ ବାବା, ଉଠିଲୁ, ଉଠ। ହେ ବୋଉ, ତୁ କାହାକୁ ବଞ୍ଚେଇବା କଥା କହୁଛୁ? ସେଇ ମଣିଷକୁ ଯିଏ ତୋ ପେଟକୁ ଗୋଇଠା ମାରି ଚାଲିଗଲା, ସେଇ ମଣିଷକୁ ବଞ୍ଚେଇବା କଥା କହୁଛୁ? ଯିଏ ତାର ଚିନ୍ତା କଲାନି, ଗରିବ ଗଳିମୁଣ୍ଡିଆ ସ୍ତ୍ରୀ ଲୋକଟା ବିନା ସ୍ୱାମୀରେ ଏତେ ଦିନ କେମିତି ବଞ୍ଚିବ, ସେଇ ଲୋକକୁ ବଞ୍ଚେଇବା କଥା କହୁଛୁ? ନାଇଁ, ସେମିତିକା ଲୋକ ମରିବା ଦରକାର। ମୁଁ ମାରିବି, ମାରିଦେବି ତାକୁ, ମାରିଦେବି।
ଆରେ ଯାହାହେଲେ ବି ସେ ହଉଛନ୍ତି ତୋ ବାପା।
ବାପା। ସମସ୍ତେ ହସେଇ ପାରନ୍ତି, ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ଯିଏ କନ୍ଦେଇକି ହସାଏ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ କାନ୍ଦେ ସିଏ ହଉଛି ବାପା। ଯିଏ କନ୍ଦେଇକି ନିଜେ ହସେ ସିଏ ବାପା ନୁହଁ।
ଆଦି।
ଔଷଧ କାମ ନ କଲେ ଯେତେବେଳେ ଡାକ୍ତର କହେ ଛୁଆଟାକୁ ଘରକୁ ନେଇଯାଅ, ତମ ହାତରେ ଆଉ ସମୟ ନାହିଁ, ନେଇଯାଅ ନେଇଯାଅ, ସେତେବେଳେ ଯୋଉ ମଣିଷ କହେ ମୋ ପୁଅକୁ ଜଗା ବଞ୍ଚେଇ ଦବ, ସିଏ ହଉଛି ବାପା।
ଆଦି।
ପୁଅ ଘରେ ଥିଲାବେଳେ ଯିଏ ବାହାରେ ନିଆଁ ଲଗେଇ ଦିଏ ସିଏ ବାପା ନୁହଁ।
ଆଦିରେ।
ଛୁଆମାନଙ୍କ ଜୀବନରେ ଗୋଟିଏ ହିରୋ ଯିଏ କେବେ ରିଟାୟାର୍ଡ ହୁଏନି, ସିଏ ହଉଛି ବାପା। ହେଲେ ମୋ ବାପା ମୋ ଜୀବନରୁ କେବେଠୁ ରିଟାୟାର୍ଡ ନେଇ ସାରିଛନ୍ତି ଲୋକ। ମତେ ବାସ୍ ଥରେ ଅନୁମତି ଦେ, ପରଶୁରାମ ମାତୃହତ୍ୟା କଲା ଭଳି ମୁଁ ପିତୃହତ୍ୟା କରି ଗୋଟେ ନୂଆ ଅବତାର ନେବି। ମତେ ଅନୁମତି ଦେ ଲୋକ, ବାସ୍ ଥରେ ତ ଆଦିକି ଅନୁମତି ଦେ।
ଅନୁମତି ଦେବି, ନିଶ୍ଚୟ ମୁଁ ତତେ ଅନୁମତି ଦେବି। ମୋ ପୁଅ ଯେତେବେଳେ ମତେ ଅନୁମତି ମାଗୁଛି, ମୁଁ ଅନୁମତି ନଦେଲେ ମୋ ଧନର ମନ କଷ୍ଟ ହବନି? ତା କ୍ରୋଧ ଶାନ୍ତ ହବ କେମିତି? ମୁଁ ଅନୁମତି ଦେବି, ନିଶ୍ଚୟ ମୁଁ ତତେ ଅନୁମତି ଦେବି। ହେଲେ ପ୍ରଥମେ ତୁ ମତେ ମାରିଦେ।
ଏମିତି
ଜାଣିଛି ତୁ କେବେ ମତେ ମାରିପାରିବୁନି, ତେଣୁ ମୋ ବିଚାର ମୁଁ ନିଜେ କରିବି।
ନାଇଁ ବୋଉ। ହେ ବୋଉ, ମୋର ଭୁଲ ହେଇଯାଇଛି ଲୋ, ମୋର ମସ୍ତ ବଡ଼ ଭୁଲ ହେଇଯାଇଛି। ଦରକାର ନାହିଁ ମୋର କୋଟି କୋଟି ଟଙ୍କା, ଦରକାର ନାହିଁ ମୋର ରାଜମହଲ ଭଳି ଘର। ମୁଁ ତତେ କଥା ଦଉଛି ଲୋ, ବାପାଙ୍କୁ ମୁଁ ବଞ୍ଚେଇ।
ତୁ ସତ କହୁଛୁ ଆଦି?
ସତ କହୁଛି ଲୋ,
ସତ କହୁଛୁ?
ମୁଁ ତତେ କଥା ଦଉଛି ଲୋ, ତୋ ଆଦି ସେ ଘରକୁ ଯିବ ସତ, କିନ୍ତୁ ତା ବାପାକୁ ମାରିବା ପାଇଁ ନୁହଁ, ତା ବାପାକୁ ବଞ୍ଚେଇବା ପାଇଁ।
ଆଦି।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ।
ଛାତିର ହୃଦୟ ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ? ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।